ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି। କାହିଁକି ଜାଣିଛନ୍ତି? ଆପଣଙ୍କ ଜୀବନରେ ଏଇ 2026 ମସିହାରେ ଗୋଟେ ବଡ଼ ପରିବର୍ତ୍ତନ ଆସିଛି, ଯାହାକି
ବହୁତ କିଛି ବଡ଼ ଘଟିବା ପାଇଁ ଯାଉଛି, ଯାହାକି ଛଅଟି ଭବିଷ୍ୟବାଣୀ ଆପଣଙ୍କ ଜୀବନରେ ନିଶ୍ଚିତ ଘଟିବା ପାଇଁ ଯାଉଛି ଆଉ ଏଇଟା ହେଇକି ରହିବ। ତ ନିଶ୍ଚିତ ଆପଣ ଜାଣି ରଖନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ବଡ଼ ବଡ଼ ଗ୍ରହଙ୍କର ରାଶି ପରିବର୍ତ୍ତନ ହେଉଛି ଏଇ 2026 ମସିହାରେ। ତେଣୁ ଆପଣଙ୍କ ଜୀବନରେ ନିଶ୍ଚିତ ବଡ଼ ପ୍ରଭାବ ତ ପକାଇବେ। ତ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବେ, ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି, କାହିଁକିନା ରାହୁ, କେତୁ, ଗୁରୁ, ବୃହସ୍ପତି, ଶନି କେଉଁ ସ୍ଥାନରେ ଅବସ୍ଥାନ କରିବେ, ଏଇ ବଡ଼ ଗ୍ରହଙ୍କର ଛଅଟି ଘଟଣା 2026 ମସିହାରେ ଆପଣଙ୍କର ଜୀବନରେ ଘଟିବା ପାଇଁ ଯାଉଛି। ନିଶ୍ଚିତ ଏଇ ଗୋଚର ଅନୁସାରେ ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ ହେବ, ସବୁକିଛି ଆଲୋଚନା କରାଯିବ। କାହିଁକି ନା ବାକି ଗ୍ରହମାନଙ୍କର ପ୍ରତ୍ୟେକ ମାସରେ, ପ୍ରତ୍ୟେକ ଦିନରେ ସ୍ଥାନ ପରିବର୍ତ୍ତନ ହୋଇଥାଏ, କିନ୍ତୁ ଏଇ ଚାରୋଟି ଗ୍ରହଙ୍କର ସ୍ଥାନ ବହୁତ ସମୟ ପର୍ଯ୍ୟନ୍ତ ପରିବର୍ତ୍ତନ ହୋଇନଥାଏ। ତେଣୁ ଆପଣଙ୍କ ଜୀବନରେ ନିଶ୍ଚିତ ଏଇ ଚାରୋଟି ଗ୍ରହଙ୍କର ପ୍ରଭାବ ଦେଖିବା ପାଇଁ ମିଳିବ। ତ କ'ଣ ସବୁ ଫଳ ପ୍ରଦାନ ହେଉଛି, ଆସନ୍ତୁ ଜାଣିନେବା। ତ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ଶ୍ରଦ୍ଧା ମନରେ ଜୟ ଜଗନ୍ନାଥ କମେଣ୍ଟ ବକ୍ସରେ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଗ୍ରହମାନଙ୍କର ସ୍ଥିତି, ଚାରୋଟି ଗ୍ରହଙ୍କର ସ୍ଥିତି ଜାଣିନେବା।
ଦେଖନ୍ତୁ, ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଅଷ୍ଟମ ରାଶିଟି ହେଉଛି ବିଛା ରାଶି। ତ ବିଛା ରାଶିର ସ୍ୱାମୀ ବା ଅଧିପତି ରହିଲେ ମଙ୍ଗଳ। କିନ୍ତୁ ଏଇଠି ଯେହେତୁ ଚାରୋଟି ଗ୍ରହଙ୍କ ବିଷୟରେ ଆଲୋଚନା କରାଯିବ, ତ ଛଅଟି ଭବିଷ୍ୟବାଣୀ ବିଷୟରେ ଆଲୋଚନା କରାଯିବ। ଆପଣଙ୍କର ଚତୁର୍ଥ ଗୃହରେ ରାହୁ ଅବସ୍ଥାନ କରିଛନ୍ତି, ପଞ୍ଚମ ଗୃହରେ ଶନି ଅବସ୍ଥାନ କରିଛନ୍ତି, ଅଷ୍ଟମ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ଦଶମ ଗୃହରେ କେତୁ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରଥମ ଭବିଷ୍ୟବାଣୀଟି କ'ଣ। ଦେଖନ୍ତୁ, ଆପଣଙ୍କର ଯଦି ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, ସେଇଟା ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି କୌଣସି ସମସ୍ୟା ଦେଖାଯିବ ନାହିଁ। ସ୍ୱାସ୍ଥ୍ୟର କେବଳ ଧ୍ୟାନ ରଖିବାର ଅଛି। ଆପଣଙ୍କର ଇନଫେକ୍ସନ୍, ଆଲର୍ଜି, ଆପଣଙ୍କର ଯେହେତୁ ଶନି ଦ୍ୱିତୀୟ ଗୃହରେ ଅଛନ୍ତି, ଦ୍ୱିତୀୟ ଗୃହ ହେଉଛି ଦାନ୍ତର, ଗଳାର, ତେଣୁ ଆପଣ ଖାଦ୍ୟପେୟ ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ। ତା ସହିତ ଆପଣଙ୍କର ଦାନ୍ତଜନିତ ସମସ୍ୟା ହେଇପାରେ, ତଣ୍ଟି ଦରଜ ହେଇପାରେ, ଥାଇରଏଡ଼ ହେଇପାରେ, ଏଇସବୁ ଆପଣଙ୍କର ଦେଖାଦେଉଛି। ତ ସେଇ ସବୁକୁ ଆପଣ କଣ୍ଟ୍ରୋଲ କରନ୍ତୁ। ଏଇଟା ଆପଣଙ୍କର ପ୍ରଥମ ଭବିଷ୍ୟବାଣୀ, ଯାହାକି ଆପଣଙ୍କ ଜୀବନରେ ଘଟିକି ରହିବ। ତ ନିଶ୍ଚିତ ଆପଣ ଯାହା ବି ଚାହୁଁଛନ୍ତି, ଟିକେ ଚେଷ୍ଟା କରନ୍ତୁ କି ଆପଣଙ୍କର ଶରୀର ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ନହେଲେ ଶରୀରରେ ସେତେ ବଡ଼ ସମସ୍ୟା ନାହିଁ, କିନ୍ତୁ ଏଇ ଛୋଟ ମୋଟ ସମସ୍ୟା ଆପଣଙ୍କୁ ବହୁତ ହଇରାଣ ପକାଇପାରେ। ତେବେ ଦର୍ଶକ ବନ୍ଧୁ, ଯଦି ଦ୍ୱିତୀୟ ଭବିଷ୍ୟବାଣୀଟି ଆଲୋଚନା କରିବା, ଦେଖନ୍ତୁ, ଆପଣଙ୍କର ଯେହେତୁ ପଞ୍ଚମ ଘରର ସ୍ୱାମୀ ବୁଧ, ତ କେବଳ ଜାନୁଆରୀ ମାସ, ଫେବୃଆରୀ ମାସ କୁହାଯାଉ ନାହିଁ, ତ ଫେବୃଆରୀ ମାସ ପରଠାରୁ ମଧ୍ୟ ଦେଖାଦେଉଛି କି ଆପଣଙ୍କର ପୁରା ବର୍ଷ ଆପଣ ଯଦି ବି କିଛି ଚାହୁଁଛନ୍ତି, ପାଠପଢ଼ାକୁ ନେଇକି କୌଣସି ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, କିଛି କରିବା ପାଇଁ ଚାହୁଁଛନ୍ତି, କୌଣସି ଡିସିସନ୍ ନେବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଆପଣ ମାର୍ଚ୍ଚ ମାସ ପରଠାରୁ ନେଲେ ଆପଣଙ୍କ ପାଇଁ ବହୁତ ଭଲ ହେବ। ତା ସହିତ ସବୁଠାରୁ ଭଲ ସମୟ ଆପଣଙ୍କର 15 ମାର୍ଚ୍ଚ ପରେ ଦେଖାଦେଉଛି, 15 ସେପ୍ଟେମ୍ବର ଭିତରେ। ଆପଣ ସେଇ ସମୟରେ ଯଦି କିଛି ବି କରୁଛନ୍ତି, ତ ଆପଣଙ୍କୁ ଭଲ ଫଳ ହିଁ ପ୍ରଦାନ ହେଉଛି। ତ ସୂର୍ଯ୍ୟ ଉଚ୍ଚ ହୋଇକି ଅବସ୍ଥାନ କରିବେ। ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆପଣ କାମ ଉପରେ କରିବା ପାଇଁ ଚାହୁଁଥିଲେ କରିପାରିବେ। ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଏକ୍ଜାମ୍ ଦେବା ପାଇଁ ପ୍ରସ୍ତୁତ ହେଉଥିଲେ ଯଦି, ତାହା ମଧ୍ୟ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ ହେବ। ରାଜନୈତିକ କ୍ୟାରିୟରକୁ ନେଇକି ବହୁତ ଭଲ ଫଳ ରହିବ। ଗଭର୍ଣ୍ଣମେଣ୍ଟ କ୍ୟାରିୟରକୁ ନେଇକି ଆପଣଙ୍କର ବହୁତ ଭଲ ଫଳ ରହିବ। ତ ବିଦ୍ୟାର୍ଥୀମାନଙ୍କର ଯଦି ବି ପାଠପଢ଼ାରେ ମନ ଲାଗୁନଥିଲା, ତ ନିଶ୍ଚିତ ଦେଖିବେ ମାର୍ଚ୍ଚ ଏପ୍ରିଲ ପରଠାରୁ ଆପଣଙ୍କ ଜୀବନରେ ଗୋଟେ ବଡ଼ ସଂଯୋଗ ରହିବ। ଆପଣଙ୍କ ମନ ପାଠପଢ଼ାରେ ଲାଗିବ। ଯଦି ବି କିଛି ପାଠପଢ଼ାରୁ ହଟିଯାଉଥିଲା, ତ ଆପଣ ସେଇ ସମୟରେ ସିରିୟସ୍ ହେଇଯିବେ। ଆପଣ କାମ ଛାଡ଼ିକି ମଧ୍ୟ ପାଠ ପଢ଼ିବାକୁ ବାଧ୍ୟ ହୋଇଯିବେ। ତ ପାଠପଢ଼ାରେ ଉନ୍ନତି ସେଇ ସମୟରେ ଦେଖାଦେବ। ତେବେ ଦର୍ଶକ ବନ୍ଧୁ, ଯଦି ତୃତୀୟ ଭବିଷ୍ୟବାଣୀ ବିଷୟରେ ଆଲୋଚନା କରିବା, ଆପଣଙ୍କ ବୈବାହିକ ଜୀବନ ଏବଂ ପ୍ରେମ ଜୀବନ ବିଷୟରେ ଯଦି ଆଲୋଚନା କରିବା, ଆପଣଙ୍କର ସପ୍ତମ ଗୃହରେ କେତୁ ଅବସ୍ଥାନ କରିଛନ୍ତି। ତ ସପ୍ତମ ଗୃହ ଯେହେତୁ ଆପଣଙ୍କର କେତୁ ଅଛନ୍ତି, ପୁରା 5 ଡିସେମ୍ବର ବର୍ଷ ସାରା ରହିବେ। କେତୁ ଅତୃପ୍ତ ଗ୍ରହ ଅଟନ୍ତି। ତେଣୁ ଆପଣଙ୍କର ଡିସିସନ୍ ନେବାରେ କୌଣସି ନା କୌଣସି କ୍ଷେତ୍ରରେ ଆପଣ ହଇରାଣରେ ପଡ଼ିପାରନ୍ତି ଏବଂ ଆପଣଙ୍କର ଡିସାଟିସ୍ଫ୍ୟାକ୍ସନ୍ ମଧ୍ୟ ଆପଣଙ୍କର କେତୁ ହିଁ ଦେବେ। ଆପଣଙ୍କର ଜୀବନ ଅପଡାଉନ୍ ରହିବ 2026 ମସିହା ପୁରା। ଆପଣଙ୍କର ଜୀବନସାଥୀଙ୍କ ଭିତରେ ଅଗ୍ରସର ରହିବ, ଷ୍ଟବର୍ନ ନେଚର ରହିବେ, ଜିଦି କରିବେ ଏବଂ ଆପଣଙ୍କର ଛୋଟ ଛୋଟ କଥାକୁ ନେଇକି ସେ ଧରିବେ ମଧ୍ୟ, ଯୁକ୍ତିତର୍କ କରିବେ, ଝଗଡ଼ାଝାଣ୍ଟି କରିବେ। କିନ୍ତୁ ଆପଣ ଚେଷ୍ଟା କରନ୍ତୁ ଯେମିତିକି ଏଇସବୁ ନ ହଉ। ଯୁକ୍ତିତର୍କ, ଝଗଡ଼ାଝାଣ୍ଟି ଏସବୁ ହେଲେ ହିଁ ଆପଣଙ୍କର ବୈବାହିକ ଜୀବନରେ ସମସ୍ୟା ଦେଖାଦେବ। କିନ୍ତୁ ଛୋଟ ମୋଟ ସମସ୍ୟା ଯଦି କହିବା, ଯୁକ୍ତିତର୍କ ହେଉଛି, ହଁ, ଗୋଟେ ଦିନ ପାଇଁ 2 ଦିନ ଠିକ୍ ଅଛି। ଯଦି ବେଶୀ ଦିନ ପର୍ଯ୍ୟନ୍ତ ଆପଣଙ୍କର ଝଗଡ଼ାଝାଣ୍ଟି, ଯୁକ୍ତିତର୍କ, ମନମତାନ୍ତର ରହୁଛି, ତେବେ ବେଶୀ ଅସୁବିଧା ଆପଣଙ୍କର ବୈବାହିକ ଜୀବନରେ ଦେଖାଦେବ। ତ ଚେଷ୍ଟା କରନ୍ତୁ, ଯଦି ବି କିଛି ଝଗଡ଼ାଝାଣ୍ଟି ହେଉଛି ତ ସାଙ୍ଗେ ସାଙ୍ଗେ ସମାଧାନ କରିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ପ୍ରେମ ଜୀବନ ବିଷୟରେ ଆଲୋଚନା କରିବା, ଗୁରୁ ବୃହସ୍ପତି ପଞ୍ଚମରେ ତ 2 ଜାନୁଆରୀ ରୁ ଆରମ୍ଭ କରି 2 ଜୁନ୍ ପର୍ଯ୍ୟନ୍ତ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ପ୍ରେମ ଜୀବନରେ ବହୁତ ଭଲ ସମୟ ରହିଛି। ପ୍ରେମ ରିଲେସନ୍ ଭଲ ରହିବ, ନିଜର ବଣ୍ଡିଙ୍ଗ ମଧ୍ୟ ବହୁତ ଭଲ ଦେଖାଯିବ। ଖାଲି ରାହୁ ଯେହେତୁ ଅଛନ୍ତି, ମଝିରେ ମଝିରେ ଡାଉଟ୍ ଆଣିବେ। କିନ୍ତୁ ଶନି ଅଛନ୍ତି, ଶନିଙ୍କର ଦୃଷ୍ଟି ମଧ୍ୟ ପଞ୍ଚମରେ ରହୁନାହିଁ। ତେଣୁ ଗୁରୁ ବୃହସ୍ପତି ମଧ୍ୟ ପଞ୍ଚମରେ। ତେଣୁ ସାମ୍ନା ବାଲା ଆପଣ ଯାହାକୁ ଭଲ ପାଉଛନ୍ତି, ସେ ଯାହା ବି ଭୁଲ କରନ୍ତୁ, ଆପଣ ତାକୁ ସୁଧରାଇ ନିଅନ୍ତୁ, ନିଜ ତରଫରୁ ଆଡ଼ଜଷ୍ଟ କରିନିଅନ୍ତୁ। ନହେଲେ ଦେଖିବେ ଆପଣଙ୍କ ପ୍ରେମ ରିଲେସନ୍ ଖରାପରେ ଚାଲିବ। କିନ୍ତୁ ଏ ବର୍ଷ ଦେଖିବାକୁ ଗଲେ ଆପଣଙ୍କ ପ୍ରେମ ରିଲେସନ୍ ବହୁତ ଭଲ ଅଛି। ଖାଲି ଆପଣଙ୍କୁ 2 ଜୁନରୁ ଆରମ୍ଭ କରି 15 ସେପ୍ଟେମ୍ବର ପର୍ଯ୍ୟନ୍ତ ଟିକେ ଧ୍ୟାନ ଦେବାକୁ ପଡ଼ିବ, ଯେମିତିକି ଝଗଡ଼ାଝାଣ୍ଟି ନ ହଉ, ଯୁକ୍ତିତର୍କ ନ ହଉ, ଆପଣଙ୍କର ଦୁଇ ଜଣଙ୍କ ଭିତରେ ସବୁବେଳେ ମନମତାନ୍ତର ନ ହଉ, କଥାବାର୍ତ୍ତା ବନ୍ଦ ନ ହେଇଯାଉ, ବ୍ଲକ୍ ନ କରିଦିଅନ୍ତୁ। ଏଇସବୁ କଲେ ଆଗକୁ ଧୀରେ ଧୀରେ ଖରାପ ଗତିକୁ ଗତି କରିବ, ତ ଅପଡାଉନ୍ ଦେଖାଯିବ। ତେଣୁ ଆପଣ ଟିକେ ଚେଷ୍ଟା କରନ୍ତୁ, କିନ୍ତୁ କିଛି ବି ଅସୁବିଧା ନାହିଁ ବଡ଼। ଆପଣଙ୍କ ପ୍ରେମ ରିଲେସନ୍ ବହୁତ ଭଲ ରହିବ। ଯେଉଁମାନଙ୍କ ପ୍ରେମ ନାହିଁ, ପ୍ରେମ ମଧ୍ୟ ମିଳିବ, ସେଇଟା ମଧ୍ୟ ଦେଖାଦେଉଛି। ତ ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ଚତୁର୍ଥ ଭବିଷ୍ୟବାଣୀଟି ଯଦି ଆଲୋଚନା କରିବା, ତ ଆପଣଙ୍କର ଭାଗ୍ୟ ବିଷୟରେ ଦେଖିଲେ ଆପଣଙ୍କ ଶୁକ୍ର ନବମ ସ୍ଥାନର ଅଧିପତି ଏକାଦଶ ଗୃହରେ ଅଛନ୍ତି। ଆପଣଙ୍କ ଗୁରୁ ବୃହସ୍ପତି ଭାଗ୍ୟର କାରକ ଦ୍ୱିତୀୟ ଗୃହକୁ ଦୃଷ୍ଟି ପକାଉଛନ୍ତି, ଦଶମ ଗୃହକୁ ମଧ୍ୟ ଦେଖୁଛନ୍ତି। ଶନିଙ୍କର ଦୃଷ୍ଟି ମଧ୍ୟ ଭାଗ୍ୟ ସ୍ଥାନକୁ ପଡ଼ୁନାହିଁ, ରାହୁ ମଧ୍ୟ ଭାଗ୍ୟ ସ୍ଥାନକୁ ଦେଖୁଛନ୍ତି। ତ ଏଇଠି ଆପଣଙ୍କର 70% ଭାଗ୍ୟକୁ ନେଇକି ବହୁତ ଭଲ ଅଛି। ଭାଗ୍ୟ ଆପଣଙ୍କ ସାଙ୍ଗରେ ରହିବ, ସାଥ ଦେବ ଆପଣଙ୍କର ପୁରା ବର୍ଷ। ଗୁରୁ ବୃହସ୍ପତି ଦଶମ ଗୃହକୁ ଦେଖୁଛନ୍ତି ମାନେ ଆପଣଙ୍କ ଭାଗ୍ୟକୁ, କ୍ୟାରିୟରକୁ ସପୋର୍ଟ ଦେବେ, ଆପଣଙ୍କର ମ୍ୟାନେଜମେଣ୍ଟ ସ୍କିଲ୍କୁ ବହୁତ ଭଲ ବନେଇବେ। ଜବ୍, ଚାକିରି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ତ ଚାକିରି ଚେଞ୍ଜ ମଧ୍ୟ କରିପାରିବେ। ଆପଣଙ୍କର ପବ୍ଲିକ୍ ଡିଲ୍ ମଧ୍ୟ ଆପଣଙ୍କର ହେଇପାରିବ। ବଡ଼ କାମ ଆପଣ କରିବେ, ବଡ଼ ଡିସିସନ୍ ନେବେ। ତ ଭାଗ୍ୟର ପୁରା ସପୋର୍ଟ ଆପଣଙ୍କର କାମ ଉପରେ ରହିଛି, ଆପଣଙ୍କ ଭାଗ୍ୟ ଉପରେ ରହିଛି। ତ 16 ଜାନୁଆରୀରୁ 24 ଫେବୃଆରୀ ଟିକେ ଆପଣଙ୍କର ଟିକେ ମଙ୍ଗଳ ପରିବର୍ତ୍ତନ କରୁଛନ୍ତି। ସେହି ସମୟରେ ଦ୍ୱାଦଶ ଗୃହକୁ ଯେହେତୁ ପ୍ରବେଶ କରିବେ, ତ ସେତେବେଳେ ଆପଣଙ୍କର ଫରେନ୍ କନେକ୍ଟିଭ୍ ରହିବ, ଆପଣଙ୍କର MNC କମ୍ପାନୀରେ ଚାକିରି ମିଳିବ, ଆପଣଙ୍କ କନଫିଡେନ୍ସ ଲେଭେଲ୍ ବହୁତ ହାଇ ହେଇଯିବ। ତ ସବୁ ସମୟ ଆପଣଙ୍କର ସାଥ ଦେଉଛି। ତ ଯଦି ବି ଆଲୋଚନା କରିବା, ଫେବୃଆରୀରୁ ଏପ୍ରିଲ ମଧ୍ୟ ଆପଣଙ୍କ ମଙ୍ଗଳ ପ୍ରଥମରେ ରହିବେ, ଏମିତି ସ୍ଥାନ ପରିବର୍ତ୍ତନ କରିବେ। ତ ସେଇ ସମୟରେ ନିଜର ରାଗକୁ ଧୈର୍ଯ୍ୟ ଉପରେ ଟିକେ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ, ବାଣୀ ଉପରେ ଟିକେ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ଯେହେତୁ ମଙ୍ଗଳ ପ୍ରଥମ ଗୃହରୁ ବାହାରିକି ଦ୍ୱିତୀୟ ଗୃହକୁ ଚାଲିଯିବେ, ପାଣିର ଗୃହକୁ, ଏପ୍ରିଲ ମାସରୁ ମେ ମାସ ପର୍ଯ୍ୟନ୍ତ, ତ ମେରୁ ପୁଣି ଜୁନ୍ ରହିବେ ତୃତୀୟରେ। ତ ସେତେବେଳେ ଆପଣଙ୍କର ଟ୍ରାଭେଲ୍ ହେବ, କନଫିଡେନ୍ସ ଲେଭେଲ୍ ବଢ଼ିବ, ଆପଣଙ୍କ କ୍ୟାରିୟର ପାଇଁ ବେଟର୍ ଦେଖାଦେଉଛି, ଚାକିରି ପ୍ରମୋସନ୍ ମଧ୍ୟ ରହିବ, ଆଚିଭମେଣ୍ଟ ମଧ୍ୟ ମିଳିବ। କ୍ୟାରିୟର ପାଇଁ ବହୁତ ଭଲ ରହିଛି, ଚାକିରି କ୍ଷେତ୍ରକୁ ନେଇକି ବହୁତ ଭଲ ଅଛି। ତେଣୁ କ୍ୟାରିୟରରେ ଆପଣଙ୍କୁ ରିଲାକ୍ସ ଫିଲ୍ ହେବ, ଆପଣ ଭାଗଦୌଡ଼ କରିପାରନ୍ତି, ଆଚିଭମେଣ୍ଟ ମଧ୍ୟ ଆପଣଙ୍କୁ ମିଳିବ, ପ୍ରଶଂସନୀୟ ଯୋଗ୍ୟ ମଧ୍ୟ ଆପଣ ହେବେ। ତ ଏଇଟା ହେଉଛି ଆପଣଙ୍କର ଚତୁର୍ଥ ଭବିଷ୍ୟବାଣୀ, ଯାହାକି ଆପଣଙ୍କ ଜୀବନରେ ଘଟିବ। ତେବେ ଦର୍ଶକ ବନ୍ଧୁ, ଯଦି ବିଜନେସ୍ ବିଷୟରେ ଆଲୋଚନା କରିବା, ପଞ୍ଚମ ଭବିଷ୍ୟବାଣୀଟି ହେଉଛି କ୍ୟାରିୟରକୁ ନେଇକି। ତ କ୍ୟାରିୟର ଠାରୁ ବିଜନେସ୍କୁ ନେଇକି, ସରି, ବିଜନେସ୍ ଆପଣଙ୍କର 2026 ମସିହାରେ ବହୁତ ଭଲ ରହିଛି। କାହିଁକିନା ଏ ବର୍ଷ ସୂର୍ଯ୍ୟଙ୍କର ବର୍ଷ, ଆଉ ସୂର୍ଯ୍ୟ ଆପଣଙ୍କର ସପ୍ତମ ଘରର ସ୍ୱାମୀ ନିଜ ରାଶିରେ ଅବସ୍ଥାନ କରିଛନ୍ତି। ବାସ୍, କେତୁ ଯେହେତୁ ସପ୍ତମରେ ଅଛନ୍ତି, ନୂଆ ନୂଆ କାମରେ ଆପଣ ହାତ ଦେବେ, ନୂଆ ଆଇଡ଼ିଆ ମନକୁ ଆସିବ, ନୂଆ ନୂଆ ସକ୍ସେସ୍ ମଧ୍ୟ ଆପଣଙ୍କୁ ମିଳିବ ଏବଂ ନୂଆ ଇନକମ୍ ମଧ୍ୟ ଆପଣ କରିବେ। ଆପଣ ଡେଲି ଇନକମ୍ରେ ବୃଦ୍ଧି କରାଇବେ ଏବଂ ତା ସହିତ ଆପଣଙ୍କ ଇନକମ୍ ସୋର୍ସଟା ମାନେ ମଲ୍ଟିପୁଲ୍ ଇନକମ୍ ସୋର୍ସ ହେବ। ଆପଣ ଭାବିବେ କି ସର୍ଟ ତରିକାରେ କେମିତି କାମ କରିବେ, ଇନକମ୍ ଆପଣଙ୍କର ବଢ଼ିବ। ସୋସିଆଲ ମିଡ଼ିଆରେ ଆପଣ କାମ କରିବେ।
ସେଥିରେ ମଧ୍ୟ ଇନକମ୍ ଦେଖାଦେଉଛି। ତ ଆପଣ ଯେଉଁ କାମରେ ହାତ ଦେବେ, ସେ କାମଟି ପୁରା ହେଇଯିବ। ନୂଆ ନୂଆ ବିଜନେସ୍ ଆରମ୍ଭ କରିବେ, ନୂଆ ଗ୍ରାହକ ଆପଣଙ୍କ ବିଜନେସ୍ରେ ଯୋଡ଼ି ହେବେ। ତ ବିଜନେସ୍କୁ ନେଇକି ମଧ୍ୟ ବହୁତ ଭଲ ରହିବ। ଆପଣ ଆଗକୁ ବଢ଼ିବେ ଏବଂ ଯେଉଁ ଲକ୍ଷ୍ୟ ରଖିଛନ୍ତି, ସେ ଲକ୍ଷ୍ୟରେ ଆପଣ ପହଞ୍ଚି ପାରିବେ, ସେଇଟା ମଧ୍ୟ ଦେଖାଦେଉଛି। ଦେଖନ୍ତୁ, ଶେଷ ଭବିଷ୍ୟବାଣୀଟି ହେଉଛି ଆପଣଙ୍କ ରାଶିର ସ୍ୱାମୀ ଶନି ଦ୍ୱିତୀୟ ଗୃହରେ, ଶନିଙ୍କର ସାଢ଼େସାତି ମଧ୍ୟ ରହୁଛି। ତେଣୁ 2026 ମସିହାରେ ତୃତୀୟ ଚରଣ ଚାଲୁଅଛି। ରାହୁ ଆପଣଙ୍କ ପ୍ରଥମରେ ଡିସେମ୍ବର ପର୍ଯ୍ୟନ୍ତ ଯେହେତୁ ରହିବେ, ପୁରା ବର୍ଷ ରହିବେ। କେତୁ ମଧ୍ୟ ଆପଣଙ୍କର ପୁରା ବର୍ଷ ସପ୍ତମରେ ରହୁଛନ୍ତି। ତେଣୁ ରାହୁ କେତୁଙ୍କର କୌଣସି ପରିବର୍ତ୍ତନ ନାହିଁ। ତ ଆପଣ ବହୁତ ଆଶୀର୍ବାଦୀ ବନିବେ। ଉତ୍କଣ୍ଠା ଆପଣଙ୍କର ମନରେ ରହିବ। ବଡ଼ ବଡ଼ କାର୍ଯ୍ୟ ଆପଣ କରିକି ଦକ୍ଷତା ମଧ୍ୟ ପ୍ରଦର୍ଶନ କରିବେ, ନିଜ ଭିତରେ ଦେଖିବା ପାଇଁ ମିଳିବ। ତ ରାହୁ ସବୁବେଳେ ଯାହା ବି କରେଇଥାନ୍ତି, ଆପଣଙ୍କ ଭିତରେ ଭଲ ହିଁ କରେଇଥାନ୍ତି। ତ ଆଉ କିଛି ବେଟର୍ ମଧ୍ୟ ଚେଷ୍ଟା କରିବେ କି ଭଲ କରିବା ପାଇଁ। ଆପଣଙ୍କ ମନରେ ସବୁବେଳେ ନୂଆ କରିବା ପାଇଁ ମଧ୍ୟ ଆଶା ରହିବ। ମନରେ ବହୁତ କିଛି ରିଲାକ୍ସ ଫିଲ୍ ହେବ ଏବଂ ରିଲେସନକୁ ନେଇକି ଆପଣଙ୍କ ଟିକେ ଡାଉଟ୍ ଦେଖାଯାଉଛି, ମିସ୍ ଅଣ୍ଡରଷ୍ଟାଣ୍ଡିଂ ରହିବ, ତେଣୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଏବଂ ଆପଣଙ୍କ ପାଠପଢ଼ାକୁ ନେଇକି ମଧ୍ୟ ରାହୁ କନଫ୍ୟୁଜନ୍ ସୃଷ୍ଟି କରାଇବେ, ପ୍ରେମ ରିଲେସନରେ ଡାଉଟ୍ କରାଇବେ। ସୂର୍ଯ୍ୟ ଆପଣଙ୍କର ସପ୍ତମ ଗୃହରେ ଅଛନ୍ତି। ତେଣୁ ଏ ବର୍ଷ ଯେହେତୁ ସୂର୍ଯ୍ୟଙ୍କର ଗୃହ ବୋଲି ମାନାଯାଉଛି, ସୂର୍ଯ୍ୟଙ୍କର ବର୍ଷ ବୋଲି ମାନାଯାଉଛି, ତ ଆପଣଙ୍କ ଜୀବନସାଥୀଙ୍କର ଆଡ଼ଭାଇସ୍ରେ ଆପଣ ଆଗକୁ ବଢ଼ିବେ। ଯଦି ନ ମାନୁଛନ୍ତି, ହଇରାଣ ପଡ଼ିପାରନ୍ତି। ଆପଣଙ୍କ ଜୀବନସାଥୀଙ୍କ ଆଡ଼ଭାଇସ୍ ମାନନ୍ତୁ। ପାର୍ଟନରସିପ୍ କାମ କଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଗୁରୁ ବୃହସ୍ପତି ମଧ୍ୟ ପଞ୍ଚମରୁ ଷଷ୍ଠ ସ୍ଥାନକୁ ଯିବେ 2 ଜୁନକୁ। ତ ସେତେବେଳେ ମଧ୍ୟ ଗୁରୁ ମାର୍ଗୀ ହେଇଯିବେ। ତ ପୁରା ବର୍ଷ ଯେହେତୁ 12 ବର୍ଷ ପରେ ଆସୁଛନ୍ତି, ଷଷ୍ଠ ଗୃହକୁ ମାର୍ଗୀ ହେଇକି ଅବସ୍ଥାନ କରିବେ। ତେଣୁ ଆପଣଙ୍କର ଇଲିଗାଲ କାମ ଯେଉଁଠି କରୁଛନ୍ତି, ସେଠୁ ଆପଣଙ୍କର ଯଦି ଫସିକି ଥିଲେ, କୋର୍ଟ କଚେରୀରେ ଫସିକି ଥିଲେ, ଜମି ଜମା କାମରେ ଫସିକି ଥିଲେ, ଋଣ ନେଇକି ଫସିକି ଥିଲେ, କିଛି ନା କିଛି ପୀଡ଼ିତ ଆପଣ ରହିଥିଲେ, ହସ୍ପିଟାଲରେ ଦୌଡ଼ା ଧପଡ଼ା କରୁଥିଲେ, ଶତ୍ରୁ ଆପଣଙ୍କ ପଛରେ ଲାଗି ରହିଥିଲେ, ତ ଏଇସବୁ କ୍ଷେତ୍ରରୁ ଆପଣଙ୍କୁ ପରାସ୍ତ କରାଇବେ, ବିଜୟ ପ୍ରାପ୍ତି କରାଇବେ, ଆପଣଙ୍କୁ ସେଥିରୁ ମୂଳ ମୁକୁଳେଇବେ ମଧ୍ୟ ଏବଂ ନୂଆ ରାସ୍ତା ଆପଣଙ୍କର ଖୋଲିବ। ଆପଣ ଏଇସବୁରୁ ମୁକ୍ତି ମଧ୍ୟ ପାଇବେ। ତ ଏଇଟା ନିଶ୍ଚିତ ଆପଣଙ୍କ ଜୀବନରେ ଘଟିକି ରହିବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଭବିଷ୍ୟବାଣୀ, ଯାହାକି ଆପଣଙ୍କ ଜୀବନରେ ଘଟିକି ରହୁଛି। ଏଇ 2026 ମସିହାରେ ଏଇସବୁ ଫଳ ପ୍ରଦାନ ହେବ। ତ ଯଦି ଆପଣଙ୍କ ଉପାୟ ବିଷୟରେ ଆଲୋଚନା କରିବା, ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ।